ସିକୁରିଟି ଗାର୍ଡକୁ ଜୀବନରୁ ମାରିଦେବାକୁ ବସିଥିଲେ ଦୁଇ ଠିକାଦାର। ସିକୁରିଟି ଗାର୍ଡକୁ ମାରି ଜୀବନରୁ ମାରିଦେବାକୁ ବସିଥିଲେ ଦୁହେଁ ଠିକାଦାର। କରୁଥିଲେ ରାତି ଅଧିଆ ଚୋରା କାରବାର। ନଜର ଲାଗିଥିଲା ସିକ୍ୟୁରିଟି ଗାର୍ଡର। ଏମିତି ଏକ ହୃଦୟ ବିଦାରକ ଅଘଟଣ ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଥିବା ରାଜଗୋପାଳ କନଷ୍ଟ୍ରକ୍ସନ କମ୍ପାନୀରେ। ଫ୍ରେଣ୍ଡ ସିକ୍ୟୁରିଟି ପକ୍ଷରୁ ଶ୍ୟାମସୁନ୍ଦର ଦାସ ନାମକ ଜଣେ ବ୍ୟକ୍ତି ସିକ୍ୟୁରିଟି ଗାର୍ଡ ରୂପେ କାମ କରିଆସୁଥିଲେ। କିନ୍ତୁ ସେଦିନ ତାଙ୍କର ଡ୍ୟୁଟି ସାଇଟ୍ ଚେଞ୍ଜ ହୋଇଥିଲା। ଠିକାଦାର ଅନିମେଷ ଓ ପାର୍ଥ ତାଙ୍କ ଲେବର ଲଗେଇ ଅଧରାତିରେ କମ୍ପାନୀରେ ବହୁ ମୂଲ୍ୟବାନ ଜିନିଷ ସାମଗ୍ରୀ ଚୋରେଇ ନେଉଥିଲେ। ସିକ୍ୟୁରିଟି ଗାର୍ଡ ଶ୍ୟାମସୁନ୍ଦର ପ୍ରତିବାଦ କରିଥିବାରୁ ଉଭୟ ଠିକାଦାର ଲେବର ମାରଣାସ୍ତ୍ରରେ ମାରି ତାଙ୍କ ମୁଣ୍ଡକୁ ଦୁଇ ଫାଳ କରିଦେଇଥିଲେ। କମ୍ପାନୀ ଇନଚାର୍ଜର ଗାର୍ଡ ତାଙ୍କୁ ଅତି ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି 108 ଜରିଆରେ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। ଏବେ ବି ସେ ଅତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେଣୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ତାଙ୍କୁ ମାରି ଏପରି ଅବସ୍ଥା କରିଥିବାରୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ପୁଣି ତାଙ୍କର ଏହିପରି ଅବସ୍ଥା ଯୋଗୁଁ ସୋର ଥାନାରେ ଅଭିଯୋଗ ପତ୍ର ଦାୟର କରିଥିଲେ। କିନ୍ତୁ ପୋଲିସଙ୍କର ମନମୁଖୀ କାର୍ଯ୍ୟ ପାଇଁ ଏପର୍ଯ୍ୟନ୍ତ ତାଙ୍କର ଅଭିଯୋଗ ପତ୍ର ରେଜିଷ୍ଟର କରାଯାଇନି, ଯାହାଦ୍ୱାରା ସେ ନ୍ୟାୟ ପାଇବାରୁ ବଞ୍ଚିତ ରହିଛନ୍ତି। ତୁରନ୍ତ କଳଙ୍କାରୀ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।